ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ନା, ପିଠା ଆମର କେତେ ନରମ ହେଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ କି ପିଠା କେତେ ନରମ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଆଉ ସୁପର ଟେଷ୍ଟି ପିଠାଟେ ବନେଇବା, ଯେଉଁଥିରେ କି ଖାଇବା ପାଇଁ ଆପଣଙ୍କୁ କୌଣସି ଚଟଣି କିମ୍ବା ତରକାରୀର ଆବଶ୍ୟକ ହିଁ ପଡ଼ିବନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପିଠାର ରେସିପି।
ତ ଏ ରେସିପି ପାଇଁ ଆମକୁ ଦରକାର ପ୍ରଥମେ ଗୋଟେ କପ୍ର ସୁଜି। ଆପଣ ଚାହିଁଲେ ୟାଠୁ ଅଧିକ ସୁଜି ବି ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ର ସୁଜି ନେଇଛି। ଆଉ ଆପଣ ସୁଜି ମୋଟା ଦାନା ବା ସରୁ ଦାନା, ଯେକୌଣସି ଦାନା ବାଲା ନେଇପାରିବେ। ସେ ସୁଜିକୁ ମୁଁ ଏବେ ଗୋଟେ ଜାଗାରେ ଢାଳି ନେଇଗଲି। ତ ସୁଜିରେ ଏବେ ମିଶାଇବା ଅଳ୍ପ ଅଳ୍ପ ପାଣି। ଯେହେତୁ ଆମେ ଏଠି ଦହି ୟୁଜ୍ କରୁନାହାନ୍ତି, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ୟୁଜ୍ କରିବା। ଏଠି ଏକାଥରେ ବହୁତ ଅଧିକା ପାଣି ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ ଆଉ ୟାକୁ ଏମିତି ଗୋଳେଇ ଚାଲିବେ। ତ ଏଇଠି ମୋତେ ପାଖାପାଖି ଗୋଟେ କପ୍ର ପାଣି ଲାଗିଯାଇଛି ଆଉ ମୁଁ ୟାକୁ ଏମିତି ଭଲ ଭାବରେ ଗୋଳେଇକି ରଖି ନେଇଯାଉଛି।
ୟାକୁ ଏମିତି ମୋଟା ହିଁ ରଖିବେ, ଯାହାଫଳରେ କି ଆମକୁ ଗ୍ରାଇଣ୍ଡ କଲାବେଳକୁ ସୁବିଧା ହେବ। ତ ଦେଖିପାରୁଛନ୍ତି, ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିକି ରଖି ନେଇଯିବା। ତ ୟା ସହିତ ମୁଁ ନେଇଯାଇଛି ହାଫ୍ କପ୍ର ନଡ଼ିଆର କୋରା। ତ ଆପଣ ଯେତିକି ସୁଜି ନେଇଥିବେ, ସେଇ ଅନୁସାରେ ଅଧା କପ୍ର ନଡ଼ିଆ କୋରା ନେବେ। ତ ଗୋଟେ କପ୍ର ସୁଜି ପାଇଁ ମୁଁ ହାଫ୍ କପ୍ର ନଡ଼ିଆ କୋରା ନେଇଛି। ଆପଣ ଯଦି 2 କପ୍ର ସୁଜି ନେବେ, ଗୋଟେ କପ୍ର ନଡ଼ିଆ କୋରା ନେବେ। ତ ଏଠି ଦେଖିପାରୁଛନ୍ତି, ହାଫ୍ କପ୍ର ମୁଁ ନେଇଯାଇଛି ଚୁଡ଼ା। ଚୁଡ଼ା ଆପଣ ନାଲି ଚୁଡ଼ା, ଧଳା ଚୁଡ଼ା, ଯେକୌଣସି ଚୁଡ଼ା ନେଇପାରିବେ। ଚୁଡ଼ାକୁ ଏବେ ଭଲ ଭାବରେ ପାଣିରେ ଟିକେ ଧୋଇକି ନେଇ ଆସିବା। ଯେହେତୁ ଆମେ ସୁଜିରେ ଦହି ମିଶାଉନାହାନ୍ତି, ତ ଆମେ ସେଥିପାଇଁ ଏଠି ଚୁଡ଼ା ମିଶାଇବା। ଆଉ ଦେଖିପାରୁଛନ୍ତି, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସୁଛି। ଆଉ ଏମିତି ବି ଚୁଡ଼ା ପାଣିରେ ପଡ଼ିଲେ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ଏଇଠି ଆମର ଚୁଡ଼ା ବି ରେଡ଼ି ହେଇଗଲା। ତ ଗୋଟେ କପ୍ ସୁଜି ଅନୁସାରେ ହାଫ୍ କପ୍ର ଏଇଠି ଚୁଡ଼ା ନେବେ। ତ ଦେଖିପାରୁଛନ୍ତି, ଏଇଠି ଆମର ସୁଜି କେତେ ଫୁଲି ଯାଇଛି।
ଏବେ ଆମେ ଏଇଠି ମିଶାଇବା ଧୋଇକି ରଖିଥିବା ଚୁଡ଼ାକୁ ଆଉ ତା ସହିତ ମିଶାଇବା ରଖିଥିବା ନଡ଼ିଆ କୋରାକୁ। ତ ଏ ସବୁ ଜିନିଷକୁ ସ୍ପୁନରେ ଭଲ ଭାବରେ ଗୋଳେଇ ନେଇଯିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଦେଖନ୍ତୁ, ଏଇଠି ଆମର ଗୋଳେଇ ହେଇଗଲା ପରେ ଗୋଟେ ମୁଁ ମିକ୍ସଚର ଜାର୍ ନେଇଯାଇଛି। ଆଉ ସେ ମିକ୍ସଚର ଜାର୍ରେ ଆମେ ଅଧା ଅଧା ଦେଇଦେବା ଏଇଠୁ ଆଉ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ବିଲକୁଲ ବି ପାଣି ଆଡ଼୍ କରିବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ ୟାକୁ। ତ ଏକାଥରେ ମୁଁ ସବୁ ଜିନିଷକୁ ଦେଇକି ଗ୍ରାଇଣ୍ଡ କରୁନି, ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରୁଛି। ତ ଏଇଟା ମୋର ଦୁଇଥର ହେବ, ଦୁଇଥର ମୁଁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଏଇଠି ଯେଉଁ ଆମର ପିଠଉ ବନିଥିଲା ନା, ତ ଦେଖନ୍ତୁ ପିଠଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଯଦି ଆମେ ୟାକୁ ପାଣିଚିଆ କରିଥାନ୍ତେ, ଏ ବିଲକୁଲ ବି ଭଲ ଭାବରେ ରେଡ଼ି ହେଇନଥାନ୍ତା। ତ ଏମିତି ଦୁଇଥର କରିକି ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ମିକ୍ସଚର ଜାର୍ରେ କିଛି ପାଣି ଦେଇକି ଏଇଠି ମୁଁ ମିଶାଇ ନେଇଯାଉଛି।
ତ ପ୍ରଥମେ ୟାକୁ ଆମେ ହାତରେ ଏମିତି ଗୋଳେଇ ନେଇଯିବା। ତ ପିଠଉ ଏବେ ବହୁତ ମୋଟା ଅଛି, ତ ଆମକୁ ତାକୁ ପତଳା ବି କରିବା ପାଇଁ ପଡ଼ିବ। ତ ଆଗେ ତାକୁ ଏମିତି ଗୋଳେଇ ସାରିବା। ଗୋଳେଇ ସାରିଲା ପରେ ଏଇଠି ମିଶାଇବା ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଲା ପରେ ୟାକୁ ସ୍ପୁନରେ ଏମିତି ଭଲ ଭାବରେ ଗୋଳେଇବେ। ଆଉ ଦେଖିପାରୁଛନ୍ତି, ଏଇଠି କେତେ ମୋଟା ଅଛି ଆମର ପିଠଉ। ତ ଏତେ ମୋଟା ରହିଲେ ଆମର ପିଠା ବିଲକୁଲ ବି ଭଲ ହେବନି, ତେଣୁ ଆମେ ଏଇଠି ଟିକେ ପାଣି ମିଶାଇବା। ତ ଦେଖିପାରୁଛନ୍ତି, ମୁଁ ସ୍ପୁନରେ ଏଇଠି ପାଣି ନେଇକି ମିଶାଉଛି। ପାଖାପାଖି 2ରୁ 3 ଚାମଚର ପାଣି ଆମକୁ ଦରକାର ହେବ।
ତ ଟୋଟାଲ ମୋତେ ଏଇଠି 3 ଚାମଚର ପାଣି ଲାଗିଗଲା। ଆଉ 3 ଚାମଚର ପାଣି ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତ ୟାକୁ ଭଲ ଭାବରେ ମିକ୍ସ କଲା ପରେ ୟାର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ପୁରା ପରଫେକ୍ଟ କନସିଷ୍ଟାନ୍ସି ଆସିଯାଇଛି ୟାର। ତ ଏମିତି ହେଲେ ନା ଆମକୁ ପିଠା କରିବାରେ ବିଲକୁଲ ବି କଷ୍ଟ ହେବନି, ପୁରା ଇଜି ହେବ ପିଠା କରିବା ପାଇଁ ଆଉ ପିଠା ବି ବହୁତ ବଢ଼ିଆ ବନିବ।
ତ ଏବେ ନା ଆମେ ଏଇଠି ପକାଇବା ବେକିଂ ପାଉଡ଼ର। ଏଇଠି ମୁଁ ଅଧା ଚାମଚର ବେକିଂ ପାଉଡ଼ର ପକାଇଛି ଛୋଟ ଚାମଚରେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ଆମେ ଯେଉଁ କେକ୍ରେ ବେକିଂ ପାଉଡ଼ର ୟୁଜ୍ କରନ୍ତି ନା, ସେଇ ବେକିଂ ପାଉଡ଼ର ପକାଇବେ। ବେକିଂ ସୋଡ଼ା ଆପଣ ଏଇଠି ୟୁଜ୍ କରିବେନି, ବେକିଂ ପାଉଡ଼ର ପକାଇବେ, ପିଠା ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ବ୍ୟାଟର। ଆଉ ବେଶୀ ଡେରି ରଖିବେନି ୟାକୁ। ଏବେ ଆମେ ପିଠା ବନେଇବା। ତ ଏଇଠି ମୁଁ ସେଥିପାଇଁ ଗୋଟେ ତାୱାକୁ ଗରମ କରିଛି। ଆଉ ଏଇଟା ଲୁହାର ତାୱା ଅଛି, ଆପଣ ନନଷ୍ଟିକ୍ ତାୱାରେ ବି ୟାକୁ ବନେଇ ପାରିବେ। ଆପଣ ଯେଉଁ ବି ତାୱାରେ ବନାନ୍ତୁ, ତାୱା ଟିକେ ତେଲିଆ ରହିବା ନିହାତି ଦରକାର। ତ ମୁଁ ଏଠି ପରଟା ବନାଇ ଯେହେତୁ, ତ ସେଥିରେ ମୁଁ ବନାଉଛି। ତ ଏବେ ଆମେ ଗୋଟେ ଚାମଚର ବ୍ୟାଟର ଦେଇଦେବା ଆଉ ବ୍ୟାଟର ଦେଇକି ତାକୁ ଏମିତି ଟିକେ ସ୍ପ୍ରେଡ୍ କରି ନେଇଯିବା। କିନ୍ତୁ ପିଠାକୁ ଏଠି ବେଶୀ ସ୍ପ୍ରେଡ୍ କରିବେନି, ଅଳ୍ପ ସ୍ପ୍ରେଡ୍ କରିବେ। ଛୋଟ ଛୋଟ ପିଠା ବନେଇବେ ଆଉ ବହୁତ ପତଳା କରିବେନି, ଟିକେ ମୋଟା ରଖିଥିବେ, ଯେମିତିକି ପିଠା ଉଠିବା ପାଇଁ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ତ ଏଇଠି ଦେଖିପାରୁଛନ୍ତି, ଏବେ ପିଠାର ଉପର ଭାଗଟା ଶୁଖି ଆସିଲାଣି। ଏବେ ଆମେ ଚାରିପଟେ ଟିକେ ତେଲ ଦେଇଦେବା। ଆଉ ତେଲ ଦେଇସାରିଲା ପରେ ଏଇଠି ମୁଁ ପିଠାକୁ ଓଲଟେଇବି। ପିଠାକୁ ମୁଁ ସାଙ୍ଗେ ସାଙ୍ଗେ ହିଁ ଓଲଟଉଛି ଆଉ ପିଠା ଆରାମସେ ଏଇଠି ଓଲଟିଯିବ।
ତ ପିଠାର ଗୋଟେ ସାଇଡ଼୍ ତ ଆମର ଏଇଠି ହେଇଯାଇଛି, ଅନ୍ୟ ପଟକୁ ବି ଆମେ ଭଲ ଭାବରେ ଓଲଟେଇକି ଏବେ କୁକର୍ ନେଇଯାଉଛନ୍ତି। ତ ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ଭାବରେ କୁକ୍ ହେଇଗଲା। ପିଠା ହେବା ପାଇଁ ବି ବିଲକୁଲ ବି ଅଧିକ ଟାଇମ୍ ନେଇନି। ତ ଦୁଇ ପଟ ସାରା ଦେଖିପାରୁଛନ୍ତି, ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ତାକୁ ବାହାର କରିକି ନେଇ ଆସିବା।
ଆଉ ଏଠି ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପିଠାକୁ ବି ଏଠି ବନେଇ ନେଇଯାଉଛି।
ଏଇଠି ଦେଖିପାରୁଛନ୍ତି, ଆମର ସବୁ ପିଠା ଏଠି ବନିକି ରେଡ଼ି ହେଇଗଲାଣି ଏବେ। ତ ଫାଇନାଲି ଏଇଠି ଆମର ସବୁ ପିଠା ତକ ରେଡ଼ି ହେଇଯାଇଛି ଆଉ ବହୁତ ହି ସଫ୍ଟ ଆମର ଏ ପିଠା ବନିଛି ଆଉ ବହୁତ ଟେଷ୍ଟି ବି ବନିଛି। ଯେହେତୁ ଆମର ଏଠି ନଡ଼ିଆ ପଡ଼ିଛି, ତ ତାର ଟିକେ ଟିକେ ଫ୍ଲେଭର ଆସୁଛି, ବହୁତ ଟେଷ୍ଟି ବନିଛି। ମୁଁ ଏ ପିଠାକୁ ହାତରେ ଧରିକି ଦେଖାଉଛି କେତେ ସଫ୍ଟ ବନିଛି। ଆପଣମାନେ ଦେଖିପାରୁଛନ୍ତି ନା, କେତେ ସଫ୍ଟ ସ୍ପଞ୍ଜି ବନିଛି ଆମର ଏ ପିଠା। ଆଉ ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଆପଣ ୟାକୁ ଖାଲି ଖାଇଯିବେ, କୌଣସି ଚଟଣି, ସସ୍ କିମ୍ବା କୌଣସି ତରକାରୀର ଏଠି ଦରକାର ହିଁ ପଡ଼ିବନି। ଆପଣ ୟାକୁ ଏମିତି ଖାଲି ହିଁ ଖାଇଯିବେ। ତେବେ ଆଜିର ଏ ରେସିପିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।